ଅସୁରେଶ୍ୱର ପଂଚାୟତ। ଦୀର୍ଘ 4 ବର୍ଷ ହେବ ବଢ଼ି ବଢ଼ି ଚାଲିଛି ଲୁଟେରାଙ୍କ ଉତ୍ପାତ। କେତେବେଳେ ଗୁଳି ଫୁଟାଇଛନ୍ତି ତ ପୁଣି କେତେବେଳେ ବୋମା ପକାଇଛନ୍ତି। ବାରମ୍ବାର ଲୁଟେରାମାନେ ଓପନ ଚ୍ୟାଲେଞ୍ଜ ପୋଲିସକୁ ଦେଇଛନ୍ତି। ଏବେ ଲୁଟେରାଙ୍କ ପେଣ୍ଠସ୍ଥଳୀ ପାଲଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ବଜାର। ସତେ ଯେମିତି ଲୁଟେରାମାନଙ୍କ ପାଇଁ ଏହି ସ୍ଥାନ ଏବେ ସେଫ୍ ଜୋନ୍ ପାଲଟି ଯାଇଛି। କାରଣ ଏଠି ଲୁଟେରାଙ୍କ ସମସ୍ୟା ଆଜିର କି କାଲିର ନୁହେଁ, ବରଂ ବର୍ଷ ବର୍ଷ ଧରି ପାଖାପାଖି 3ରୁ 4 ବର୍ଷ ହେବ ଲୁଟେରାଙ୍କ ଉତ୍ପାତ ଏବେ ବଢ଼ି ବଢ଼ି ଚାଲିଛି। କେତେବେଳେ ଦିନ ଦ୍ୱିପ୍ରହରରେ ତ ଆଉ କେତେବେଳେ ସନ୍ଧ୍ୟାବେଳେ ଦୋକାନୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟେରା ଲୁଟ୍ କରିଛନ୍ତି। ଖାଲି ଏତିକି ନୁହେଁ, ବଜାର ରାସ୍ତାରେ ସିରିଏଲ ବମ୍ ପକାଇ ବନ୍ଧୁକ ଦେଖାଇ ଲୁଟ୍ କରି ଖସି ଯାଉଛନ୍ତି ଏହି ଲୁଟେରାମାନେ। ହେଲେ ଏହା ଭିତରେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏତେ ଲୁଟ୍ ହୋଇଥିଲେ ବି ଗୋଟିଏ ବି ଲୁଟେରା ଏପର୍ଯ୍ୟନ୍ତ ପୋଲିସର ଖୁଆଡ଼କୁ ଆସିନାହିଁ କିମ୍ବା କୌଣସି ଲୁଟ୍ର ସାମଗ୍ରୀ ଏଯାବତ୍ ଉଦ୍ଧାର ହୋଇନାହିଁ।
ଆମର ମାର୍ଚ୍ଚ 2021 ମସିହା ମାର୍ଚ୍ଚ 31 ତାରିଖ ଦିନ ମୋ ଦୋକାନ ଚାପକି ଆସୁଥିଲି ଆମ ଅସୁରେଶ୍ୱର ମାର୍କେଟରେ। ମୋର ଡିକିରୁ 60 ଲକ୍ଷ ପାଖାପାଖି ସୁନା ଚୋରି ହେଇଥିଲା। ମୁଁ ଲିଖିତ ଆକାରରେ ଏଫଆଇଆର୍ ଦେଇଥିଲି ନିଶ୍ଚିନ୍ତକୋଇଲି ଥାନାରେ। ମୋର 2,20,000 ଟଙ୍କା ରିକଭରି ହେଇଥିଲା। ଆଜି ଯାକେ ମୋ ଚୋର ଧରା ହେଇନି। ମୁଁ ଆଇଆଇସିକି ପଚାରିଲା, ଆଇଆଇସି କହିଲେ କେସ୍ଟା ପଡ଼ିଯାଇଛି କୋର୍ଟ।
ପ୍ରଶାସନ ଦାବି କଲେ କ'ଣ, ହେଇ ଆଙ୍କରି ବି ହେଇଥିଲା, ଏଇ ଗନ୍ଧିଆଦାର ବି ସୁନା ଏଇଠି ଦୋକାନ ଖୋଲୁ ଖୋଲୁ ନେଇ ଚାଲିଗଲେ। ଆଉ ଏମିତି ଚାଲିଛି, ଆଉ କେହି ଶୁଣୁଛି କ'ଣ? ପ୍ରଶାସନ କିଛି ଶୁଣୁନାହାନ୍ତି। ଏଇ ବାଲିଘାଟ ହେଲା, ସେ ଯେଉଁ ହଇରାଣ ଆମେ ହେଲୁ, ଆମେ ମଝିରେ ବାଲି ବି ସଫା କଲୁ ଆମ ଦୋକାନ ଆଗ।
ଆଚ୍ଛା, ଦୀର୍ଘ ଦିନ ଆପଣଙ୍କର ଦାବି ଥିଲା ଯେ ସୁରକ୍ଷା ପାଇଁ ଗୋଟେ ଫାଣ୍ଡି ହଉ, ଫାଣ୍ଡି ହେଲାଣି?
ନାଇଁ, ଫାଣ୍ଡି ହଉନି।
କ'ଣ କହିବେ ପ୍ରଶାସନକୁ ଫାଣ୍ଡି ପାଇଁ?
ପ୍ରଶାସନ ମଝିରେ ଫାଣ୍ଡି କରିବେ ବୋଲି କହିଲେ ଆମ ପଞ୍ଚାୟତରେ, ଆଉ ହେଇନି ଆଜି ଯାକେ। ଆଉ
କ'ଣ ତମେ କହିବେ ସରକାରଙ୍କୁ? ଫାଣ୍ଡିଟା ଦରକାର ନିହାତି।
ଫାଣ୍ଡି ଆମର ହେଲେ ଭଲ ହୁଅନ୍ତା, ଆଉ କ'ଣ।
ଜନଜୀବନ ସୁରକ୍ଷା।
ଆଜ୍ଞା।
ଅଞ୍ଚଳରେ ଖାସ୍ କରି ସୁନା ଦୋକାନୀଙ୍କୁ ଲୁଟେରାମାନେ ଟାର୍ଗେଟ କରୁଥିବା ବେଳେ ଗତ ସୋମବାର ରାତି 9ଟାରୁ 10ଟା ଭିତରେ ଦୁଇ ଲୁଟେରା ବାଇକ୍ରେ ଆସି ପୁରୁଣା ବ୍ୟାଙ୍କ ଛକ ରାସ୍ତାରେ ସିରିଏଲ ବୋମା ମାଡ଼ କରି ମହାବୀର ଜୁଏଲାରୀ ଦୋକାନର ମାଲିକ ନିରଞ୍ଜନ ସାହୁଙ୍କୁ ଆକ୍ରମଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଯେଉଁ ଲୁଟ୍ ସବୁ ହେବାର ମୁଖ୍ୟ କାରଣ ହେଉଛି ଥାନାଠାରୁ ଅସୁରେଶ୍ୱର ବଜାର ପାଖାପାଖି 15ରୁ 16 କିଲୋମିଟର ଦୂରତାରେ ଅବସ୍ଥିତ, ଯାହାଦ୍ୱାରା ଲୁଟେରାମାନେ ବେଧଡ଼କ ଭାବରେ ଲୁଟ୍ କରୁଛନ୍ତି। ଘଟଣା ଘଟିବାର ଅନେକ ସମୟ ପରେ ପୋଲିସ ଘଟଣାସ୍ଥଳକୁ ଆସୁଛନ୍ତି ତ ସତ, ହେଲେ ସେତେବେଳକୁ ଲୁଟେରା ଲୁଟ୍ କରି କୁଆଡ଼େ ଉଭାନ ହୋଇଯାଉଛନ୍ତି। ତେଣୁ ଅସୁରେଶ୍ୱର ଅଞ୍ଚଳରେ ଧନଜୀବନର ସୁରକ୍ଷା ପାଇଁ ଏକ ଫାଣ୍ଡି ପ୍ରତିଷ୍ଠା କରିବାକୁ ଅଞ୍ଚଳବାସୀ ଅନେକ ଦିନରୁ ଦାବି କରି ଆସୁଛନ୍ତି। ଯେହେତୁ ଏହି ଅଞ୍ଚଳରେ ସରକାରୀ ନିଲାମ ବାଲିଘାଟ, ଓଡ଼ିଶାର ପ୍ରତିଷ୍ଠିତ ମନ୍ଦିର ଶ୍ରୀ ଦଧିବାମନ ଜୀଉ, ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର, ସୁଭଦ୍ରା ମହତାବ ମହାବିଦ୍ୟାଳୟ, ସରକାରୀ ଅସୁରେଶ୍ୱର high school, bank, post office, RI office, medical ସହ ଏଠାରେ ବଡ଼ ବଜାର ମଧ୍ୟ ଅବସ୍ଥିତ ରହିଛି।
ଏଇ 4 ଦିନ ତଳେ ଜଣେ ପିଲା ଦୋକାନ ଘରକୁ ବନ୍ଦ କରି, ସୁନା ଦୋକାନ ବନ୍ଦ କରି ଘରକୁ ଆଉଛି, ତାଠୁ ବେଗ ଛଡ଼େଇ ନେଇଗଲେ, ବମିଂ କରିଦେଇଗଲେ, କିଛି କେହି କରିପାରିଲେ। ଆମ କହିବା କଥା, ଏଠାରେ ଗୋଟେ ନୂତନ ଫାଣ୍ଡି ପ୍ରତିଷ୍ଠା କରାଯାଉ। ପ୍ରତିଷ୍ଠା ହେଲେ ଏ ଚୋରି ଚାପଡ଼ ହେଉଛି, ଦୋକାନୀମାନେ ସୁରକ୍ଷିତ ରହିବେ, ସବୁ ଅନୁଷ୍ଠାନ ବି ସୁରକ୍ଷିତ ରହିବ, ଆମ ଅଞ୍ଚଳ ବି ସୁରକ୍ଷିତ ରହିବ। ମୁଁ ସରକାର ପାଖରେ ଦୃଢ଼ ଦାବି କରୁଛି, ଯଥାଶୀଘ୍ର ଅସୁରେଶ୍ୱର ନୂତନ ଫାଣ୍ଡି ପ୍ରତିଷ୍ଠା କରାଯାଉ।
ବର୍ତ୍ତମାନ ଫାଣ୍ଡିର ଶେଷ ପର୍ଯ୍ୟାୟରେ ଅଛି। ତଳ ସ୍ତରରୁ ତଦନ୍ତ କରାଯାଇ ଏବଂ ଏଥିପାଇଁ ଜଳସମ୍ପଦ ବିଭାଗ ମଧ୍ୟ ଟେମ୍ପୋରାରୀ ସେଡ୍ ଦେବା ପାଇଁ ରାଜି ହେଇଛି ଏବଂ ଏଇଟା ଓଡ଼ିଶା ସରକାର ଗୃହ ବିଭାଗ ପାଖରେ ଯାଇଛି। ମୁଁ ଭାବୁଛି ଅଗଷ୍ଟ ଶେଷ ସୁଦ୍ଧା ଅସୁରେଶ୍ୱର ପଞ୍ଚାୟତରେ ଫାଣ୍ଡି ନିଶ୍ଚିତ ଭାବରେ ସ୍ଥାପନ କରାଯିବ।
ଏପଟେ ଫାଣ୍ଡିର ସ୍ଥାପନାକୁ ନେଇ ବିଧାୟକ ଶାରଦା ପ୍ରଧାନଙ୍କ ପ୍ରତିଶ୍ରୁତି ମିଳିବା ପରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମନରେ ଆଶା ବାନ୍ଧି ରଖିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ଖାଲି ବାକି ରହିଲା, ଅସୁରେଶ୍ୱର ଅଞ୍ଚଳବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେବେ ଏଠାରେ ଏକ ଫାଣ୍ଡି ପ୍ରତିଷ୍ଠା ହେଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।